ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମଶାଣିରେ ମର୍ଡର, ଗଞ୍ଜାମ ଜରଡ଼ାରେ ଶବଦାହ ବେଳେ କାଠ ଫାଳିଆ ମାଡ଼ରେ ଜଣଙ୍କର ମୃତ୍ୟୁ। ବଚସାକୁ ନେଇ ଆକ୍ରମଣ, ଅଭିଯୁକ୍ତକୁ ଧରି ତଦନ୍ତ କରୁଛି ପୋଲିସ। ବିଜେପୁରରେ ନିର୍ବାଚନୀ ବିଗୁଲ ଫୁଙ୍କିଲା ବିଜେପି। ଦଳବଳ ସହ ପଦ୍ମରେ ମିଶିଲେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଆସିଲେନି ନାରାୟଣ, ନବୀନ କହିଲେ ପଡ଼ିବନି ପ୍ରଭାବ। ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ବିଜେପି ଉପରେ ଖୁବ୍ ବର୍ଷିଲେ ନବୀନ, କହିଲେ ଅପପ୍ରଚାର କରୁଛନ୍ତି ବିରୋଧୀ। ବିଜେପିର ଉତ୍ତର ବିଫଳତାର ଘଣ୍ଟ ଘୋଡ଼ା ଯାତ୍ରା। ସୁରକ୍ଷାକର୍ମୀଙ୍କ ହାତରେ ଉଗ୍ରବାଦୀଙ୍କ ବନ୍ଧୁକ। ପିଏଲ୍ଏଫ୍ଆଇକୁ ଟ୍ରେନିଂ ଦେଉଥିବା ଅବସରପ୍ରାପ୍ତ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ ଧରିଲା ସୁନ୍ଦରଗଡ଼ ପୋଲିସ। ଅନ୍ୟ 5 ସଦସ୍ୟ ଗିରଫ। ଜୁଏଲଙ୍କ ପ୍ରଶାନ୍ତ ପ୍ରେମ, ରାଜନୈତିକ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଦୁଇଥର କଲେଣି ପଦ୍ମ ସମ୍ମାନ ଲାଗି ସୁପାରିଶ। ପ୍ରଶଂସା କରି କେନ୍ଦ୍ରକୁ ପତ୍ର। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କେନ୍ଦୁଝର ଜିଲ୍ଲା ମୁହାଁ ଝାଡ଼ଖଣ୍ଡୀ ହାତୀପଲ, ମା ଛୁଆଙ୍କୁ ମିଶାଇ ଅଛନ୍ତି ପ୍ରାୟ 200 ହାତୀ। ଉଡ଼ିଯାଇଛି ଚାଷୀଙ୍କ ହୋସ୍, ବାଟ ଓଗଳିବାକୁ ଚେଷ୍ଟା କରୁଛି ବନ ବିଭାଗ। ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ପୁରିଲା 3 ବର୍ଷ। କେତେ ବଦଳିଛି ଆମ ସହରର ଚିତ୍ର, ବିଭିନ୍ନ ସ୍ଥାନରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଜଣେ ମଲା ଲୋକକୁ ଦାହ ପାଇଁ ମାଲ ଭାଇ ଯାଇଥିଲେ, ହେଲେ ସାମାନ୍ୟ ବଚସାରୁ ଅନ୍ୟ ଜଣକ କାଠ ଫାଳିଆ ମାଡ଼ରେ ସେଇ ମଶାଣି ଭୂଇଁରେ ଶବ ପାଲଟିଗଲେ। ହତ୍ୟାକାରୀ ଧରାପଡ଼ିଛି, ପୋଲିସ ତଦନ୍ତ ଚଳାଇଛି। ତେବେ ଗଞ୍ଜାମ ଜରଡ଼ା ଗାଁ ମଶାଣିରେ ଏହି ହତ୍ୟାକାଣ୍ଡ ସାରା ଜିଲ୍ଲାରେ ସୃଷ୍ଟି କରିଛି ଆଲୋଡ଼ନ।
ମଶାଣିରେ ମର୍ଡର, ଶବ ସଂସ୍କାର ପାଇଁ ଆସି ପାଲଟିଲେ ଶବ। ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଗାଁରେ। ସୂଚନା ଅନୁସାରେ ଗାଁର ରାମଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ସଂସ୍କାର ପାଇଁ ଆସିଥିଲେ କିଛି ସାହିଭାଇ ଓ ସମ୍ପର୍କୀୟ। ଶ୍ମଶାନରେ ଶବ ସଂସ୍କାର ଚାଲିଥିବା ବେଳେ ହଠାତ୍ ମଦ ନିଶାରେ ଚୁର୍ ଗାଁର ଶିବ ନାୟକ ଓ କାଳିଆ ନାୟକଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶିବ ନାୟକ ପାଖରେ ପଡ଼ିଥିବା ଏକ କାଠ ଫାଳିଆରେ କାଳିଆଙ୍କୁ ଆକ୍ରମଣ କରିଥିଲା। କାଠ ଫାଳିଆର ଶକ୍ତ ପ୍ରହାରରେ ଘଟଣାସ୍ଥଳରେ ହିଁ କାଳିଆଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଆଉ ଘଟଣା ପରେ ଅଭିଯୁକ୍ତ ଶିବ ନାୟକଙ୍କୁ କାଳିଆଙ୍କ ସମ୍ପର୍କୀୟ ମଧ୍ୟ ଆକ୍ରମଣ କରିଥିଲେ।
ସେ ଗୋଟେ ଆମ କେଷ୍ଟରେ ଗୋଟେ ରାମ ବୋଲିକି ମରିଗଲା, ତାକୁ ପୋଡ଼ିବାକୁ ଯାଇଥିଲେ। ଆଉ ଗୋଟେ ଶିବ ନାୟକ ଆମ ଭାଇକି ପଛଆଡ଼ୁ ବାଡ଼େଇ ଦେଲା ମଦ ପିଇକି। ଆଜ୍ଞା, ତାକୁ ଲାଇଫର କରିବାକୁ ମୁଁ ଚାହୁଁଛି ଆଜ୍ଞା, ଏତିକି ମୁଁ ନିକଟ କରୁଛି ଆଜ୍ଞା।
କାଠ ଫାଳିଆ ପଡ଼ିଲା, ସେ ପଡ଼ିଲା ଶହେ ସେତିକି। ଆଉ ତାକୁ ମେଡ଼ିକାଲ ନେଲାକୁ ଆଉ ତାର କିଛି ନାହିଁ, ଆଉ ସରିଯାଇଛି। ଛୋଟ ଛୋଟ ପିଲାମାନେ ତାର ଚଳିବାର ବହୁତ କଷ୍ଟକର, କଷ୍ଟ ପଡ଼େ ବଞ୍ଚୁଥିଲା ସେ।
ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଜରଡ଼ା ପୋଲିସ। ହତ୍ୟାକାରୀ ଶିବ ନାୟକକୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିଛି। ତା ସହ ମୃତ କାଳିଆଙ୍କ ଶବ ପଞ୍ଚନାମା କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲ ଏଫ୍ଏମ୍ଟି ବିଭାଗକୁ ପଠାଇଛି। ତେବେ ଶବ ସଂସ୍କାର ପାଇଁ ଯାଇ ନିଜେ ଶବ ପାଲଟିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୃତ କାଳିଆ ନାୟକଙ୍କ ପରିବାର ଲୋକେ। ଏମିତିକି ଶବ ବ୍ୟବଚ୍ଛେଦ ବେଳେ ମେଡିକାଲ ପରିସରରେ ସୃଷ୍ଟି ହୋଇଥିଲା ଅତ୍ୟନ୍ତ ଶୋକାକୁଳ ପରିବେଶ।
କାଳିଆ ନାୟକକୁ ମାରିବା ଦ୍ୱାରା ତାର ସ୍ପଟରେ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ପୋଲିସ ଖବର ପାଇ ଇମିଡ଼ିଏଟ୍ ସେଠି ପହଞ୍ଚିଲା ଏବଂ ତାକୁ ଗିରଫ କରିକି ରଖିଛି, ପଚରା ଉଚରା ଚାଲିଛି। ଗାଁରେ ସିଚୁଏସନ୍ ପୁରା ଅଣ୍ଡର କଣ୍ଟ୍ରୋଲ ଅଛି, କୌଣସି ଟେନସନ୍ ନାହିଁ। ମୁଦଲା ଯେହେତୁ ଆମେ ଗିରଫ କରି ସାରିଛୁ, ଆଉ ଗାଁରେ କୌଣସି ଟେନସନ୍ ନାହିଁ।
ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସେପଟେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଓଲମ୍ବା ଗାଁର ଜଣେ ବୟସ୍କ ବ୍ୟକ୍ତି ପାଣ୍ଡବ ନାୟକଙ୍କୁ ମୁଣ୍ଡ କାଟି ହତ୍ୟା କରାଯାଇଛି। କଟା ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କରିବାକୁ ଯାଉଥିବା ବେଳେ ଅଭିଯୁକ୍ତ ଅଙ୍ଗଦ ରାଉତକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ ଆଗରୁ ମଧ୍ୟ ଶତ୍ରୁତା ଥିଲା। ପାଣ୍ଡବ ଓ ଅଙ୍ଗଦଙ୍କ ପୁଅ କେରଳରେ ରହି କାମ କରୁଥିଲେ। ସେଠାରେ କୁଆଡ଼େ ଅଙ୍ଗଦଙ୍କ ପୁଅଙ୍କୁ ପାଣ୍ଡବ ମାଡ଼ ମାରୁଥିଲେ। ଏହାକୁ ନେଇ ଗାଁରେ ମଧ୍ୟ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ଗତ ରାତିରେ ପାଣ୍ଡବ ମଦ ପିଇ ଘରକୁ ଫେରୁଥିବା ବେଳେ ଅଙ୍ଗଦ ସହିତ ଦେଖା ହୋଇଥିଲା। ପ୍ରଥମେ ଯୁକ୍ତିତର୍କ ଓ ପରେ ମାଡ଼ଗୋଳ ହୋଇଥିଲା। ଅଙ୍ଗଦ ଠେଙ୍ଗାରେ ପ୍ରହାର କରିବାରୁ ପାଣ୍ଡବ ତଳେ ପଡ଼ିଯାଇଥିଲେ। ତାପରେ କାତିରେ ପାଣ୍ଡବଙ୍କ ବେକକୁ ହାଣି ମୁଣ୍ଡ ଓ ଗଣ୍ଡିକୁ ଅଲଗା କରିଦେଇଥିଲା ଅଙ୍ଗଦ। କଟାମୁଣ୍ଡ ଧରି ଥାନାକୁ ଆତ୍ମସମର୍ପଣ ପାଇଁ ଆସୁଥିବା ବେଳେ ପୋଲିସ ଅଙ୍ଗଦକୁ ଗିରଫ କରିଛି।
ଖୋଜା ନାଗିଲା, କାହିଁ ଏତେବେଳ ଯାଇ ଆସିଲାନି ବୋଲିକିରି ମୋ ଭଣଜା ଭାଣିଜିକି ଧରିକିରି ଗଲୁ ଖୋଜିବାକୁ। ଖୋଜିବା ପାଇଁ ଗଲା ଆସିକି ମୁଣ୍ଡଟାର ତାର ଏଇଠୁ ନାହିଁ, ଉବୁଡେ ହେଇକିରି ମୁଣ୍ଡ ଅଲଗା କରିକିରି ସେଇ କୁଆଡେ ନେଇଯାଇଛି, ଗଣ୍ଡି ପଡିଛି, କାନ୍ଦ ବୋବା ହେଇକିରି ଆମେ ଆଇଲୁ।
ବିଜେପୁରରେ ବିଜେପି ଫୁଙ୍କିଲା ନିର୍ବାଚନୀ ବିଗୋଲ। ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କରି ଆଜି ବରପାଲିରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଦଳର ହେଭିୱେଟ୍ ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ। ତା ସହ ବିଜେପୁର ଫଳ ମିଶନ 120ର ମୂଳଦୁଆ ପକାଇବ ବୋଲି ବିଜେପି ନେତା ଦମ୍ଭୋକ୍ତି ବି କରିଛନ୍ତି। ଏପଟେ ମିଶ୍ରଣ ପର୍ବରେ ସାମିଲ ନ ହୋଇ ଜିଲ୍ଲାରେ ଥିବା ଦଳର ଅସନ୍ତୋଷକୁ ତାଜା କରିଛି ଜିଲ୍ଲା ସଭାପତିଙ୍କ ବିଦ୍ରୋହ।
ବରପାଲିରେ ବିଜେପିର ରଣହୁଙ୍କାର। ମିଶ୍ରଣ ପର୍ବର ମଞ୍ଚରେ ଦଳର ହେଭିୱେଟ୍। ବିଜେପୁରରୁ ମିଶନ 120ର ମୂଳଦୁଆ ପକାଇବା ପାଇଁ ଆହ୍ୱାନ ଦେଇଛନ୍ତି ନେତା। ପଦ୍ମ ଫୁଲ ଦେଇ ଅଶୋକଙ୍କୁ କୋଳେଇ ନେଇଛି ବିଜେପି। ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିନଥିଲେ ବି ଅଶୋକଙ୍କୁ ଦଳ ମଇଦାନକୁ ଓହ୍ଲାଇବାକୁ ସ୍ଥିର କରିଥିବା ଚର୍ଚ୍ଚା ହେଉଛି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଭାରୀ, ସଭାପତି, ବିଧାୟକ ଦଳ ନେତା ଓ ଦଳର ବରିଷ୍ଠ ନେତା ନବୀନ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ରାଜ୍ୟକୁ ଦେଉଥିବା ସହାୟତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖକୁ ନେଇଯିବାକୁ କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି ଆହ୍ୱାନ।
ଇଏ ସିଗ୍ନାଲ ହେବା, ଇଏ ଗୋଟେ ଆପଣଙ୍କର ଗୋଟେ ସିଗ୍ନାଲ ହେବା। ବିଜେପୁରରେ ଆମର ଏଠି ଯଦି ଆମେ ଜିତେଇକିରି ପଠେଇମା, ତାହେଲେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ କହିବେ, ତାଙ୍କୁ ବିଶ୍ୱାସ ହେବା ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ହେବା।
କେନ୍ଦ୍ର ଦଉଥିବା ପଇସା, କେନ୍ଦ୍ର ଦଉଥିବା ଯୋଜନା ଆଜି ଓଡ଼ିଶାରେ ଦଳୀୟ ଲୋକମାନଙ୍କ ପାଖରେ ବଣ୍ଟା ଯାଉଛି। ପଦ୍ମ ଫୁଟିବ ହିଁ ଫୁଟିବ, ଲକ୍ଷ୍ମୀ ଆସିବ ହିଁ ଆସିବ।
ଆମେ ସେ ଶଙ୍ଖ ଫୁକୁଥିଲୁ, ତମର ଶଙ୍ଖ ବାଜୁଥିଲା, କିନ୍ତୁ ଆଉ ସେ ଶଙ୍ଖ ବାଜିବନି। ଇଏ ବିଜେପୁର ନିର୍ବାଚନ ମଣ୍ଡଳୀ ଅନୁକମ୍ପା କିଏ ପାଇବ? ଏଥର ଯୋଗ୍ୟ ଅଶୋକ ପାଣିଗ୍ରାହୀ, ତା ପ୍ରତି ଯୋଉ ବାର୍ତ୍ତା ରହିଛି, ଆଉ ବିଶେଷ କିଛି କହୁନାହିଁ।
ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପିର ଏହି ଶକ୍ତି ପ୍ରଦର୍ଶନ ଓ ଅଶୋକଙ୍କ ଯୋଗଦାନର କିଛି ପ୍ରଭାବ ପଡ଼ିବ ନାହିଁ।
I think it will have no impact.
Ashok Panigrahi ମୋର ସାନ ଭାଇ, ସେ ସବୁବେଳେ ଅସନ୍ତୁଷ୍ଟ ଥାଆନ୍ତି। ଥରେ MLA ହେଇଥିଲେ, ମୁଁ ଜାଣିଛି 2000। ସେମାନେ ବରଂ ପ୍ରାର୍ଥୀ ପାଉନାହାନ୍ତି, ତେଣୁ ଯାହା ହଉ ନେଇକରି ତାଙ୍କର ବ୍ୟବସ୍ଥା କରୁଛନ୍ତି, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ବିଜୁ ଜନତା ଦଳର ବିଜୟ, ବିଜେପୁରର ବିଜୟ, ବିଜେପୁରର ବିକାଶ ପାଇଁ ଜନସାଧାରଣ ମନସ୍ଥିର କରିଛନ୍ତି।
ଗୋଟିଏ ପଟେ ଦଳ ବରପାଲିରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ପୁରା ମିଶ୍ରଣ ପର୍ବରୁ ନିଜକୁ ଦୂରେଇ ରଖିଥିଲେ ଜିଲ୍ଲା ସଭାପତି ନାରାୟଣ ସାହୁ ଓ ତାଙ୍କ ସମର୍ଥକ। ଅଶୋକଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରୁଥିବା ନାରାୟଣ ବିଜେପି ଠାରୁ ସମ୍ପର୍କ ତୁଟାଇବା ଚର୍ଚ୍ଚା ବି ହେଉଛି। ତେବେ ଏନେଇ ନାରାୟଣଙ୍କ ସହ ଯୋଗାଯୋଗ ହୋଇପାରିନଥିବା ବେଳେ ବିଜେପି କହିଛି ନାରାୟଣ ମାନିଯିବେ।
ଆଜି ସେ ଆସିନାହାନ୍ତି, ତାଙ୍କ ସାଙ୍ଗରେ ଚର୍ଚ୍ଚାରେ ଆମ କାର୍ଯ୍ୟକର୍ତ୍ତାମାନେ ଅଛନ୍ ଏବଂ ମୋର ବିଶ୍ୱାସ ଅଛି ଆଗାମୀ ଦିନରେ ସେ ତାଙ୍କର ମନ ଭିତରେ ଯେଉଁ କଥା ଅଛି ସେଇଟା ଦଳ ଭିତରେ କହିବା ଦରକାର। ଜଣେକେ ଜୁଡ଼ିଲେ ଜଣେକେ କାଢ଼ମୁ କି, ଆମେ ସମସ୍ତଙ୍କୁ ସାଙ୍ଗରେ ଧରିକରି ଆଗକେ ବଢ଼ମୁ।
ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇନଥିଲେ ବି ବିଜେପି ଓ ବିଜେଡିର କସରତ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ବରଗଡ଼ରୁ ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୋରଦାର ଆଟାକ୍। ନାଁ ନ ନେଇ ବିଜେପିକୁ ତୀବ୍ର ସମାଲୋଚନା। ବର୍ତ୍ତମାନ କିଛି ଦଳ ଓଡ଼ିଶା ସରକାରଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି, ତାର କଡ଼ା ମୁକାବିଲା କରିବାକୁ ହେବ। ତେଣୁ କେନ୍ଦ୍ରୀୟ ଅବହେଳା ତଥା ଉଦାସୀନତା ବିଷୟରେ ଲୋକଙ୍କୁ ବୁଝାନ୍ତୁ ବୋଲି ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ଅବସରରେ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ସେପଟେ ବିଫଳତାର ଘଣ୍ଟଘୋଡ଼ା ଯାତ୍ରା କହି କଟୁ ସମାଲୋଚନା କରିବା ସହ ପଦଯାତ୍ରା ଶେଷ ପର୍ଯ୍ୟନ୍ତ ଦିନକୁ ଗୋଟିଏ ବିଭାଗକୁ ନେଇ ପ୍ରଶ୍ନ କରିବ ବିଜେପି। ଆଉ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛି।
ହାତରେ ଦଳୀୟ ପତାକା, ତା ସାଙ୍ଗକୁ ନାରାବାଜି। ସେପଟେ କୀର୍ତ୍ତନ ମଣ୍ଡଳୀ ଓ ହୁଳୁହୁଳିରେ ଫାଟି ପଡୁଛି ସାରା ପରିବେଶ। ଏସବୁ ଭିତରେ ଭୁବନେଶ୍ୱର ମହିଷାଖାଲ ବସ୍ତିର ବେହେରା ସାହିରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦଯାତ୍ରା ଅବସରରେ ନବୀନ ବିରୋଧୀଙ୍କୁ ଜୋରଦାର ଆଟାକ୍ କରିଛନ୍ତି। ନାଁ ନ ନେଇ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ବର୍ତ୍ତମାନ କିଛି ଦଳ ଓଡ଼ିଶା ସରକାରଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି, ତାର କଡ଼ା ମୁକାବିଲା କରିବାକୁ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। କେନ୍ଦ୍ରୀୟ ଅବହେଳା ଓ ଉଦାସୀନତା ବିଷୟରେ ଲୋକଙ୍କୁ ବୁଝାଇବାକୁ ପରାମର୍ଶ ଦେଇଛନ୍ତି ନବୀନ। ତା ସହ ସେ କହିଛନ୍ତି, ଓଡ଼ିଶାବାସୀ ସବୁବେଳେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରି ଆସିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅପପ୍ରଚାର ଉପରେ କଡ଼ା ଜବାବ ରଖିଛି ବିଜେପି।
ବର୍ତ୍ତମାନ କିଛି ଦଳ ଓଡ଼ିଶା ସରକାରଙ୍କ ବିରୋଧରେ ଅପପ୍ରଚାର କରିଛନ୍ତି, ଆପଣମାନେ ତାର କଡ଼ା ମୁକାବିଲା କରନ୍ତୁ। ଓଡ଼ିଶାବାସୀ ସେମାନଙ୍କୁ ସହ ରହିନାହାନ୍ତି ଏବଂ ଆଗକୁ ମଧ୍ୟ ରହିବେ ନାହିଁ।
ଦାନ ମାଧିର ସ୍ତ୍ରୀ ତା କାନ୍ଧରେ ପକେଇକି ଆପଣମାନେ ଦେଖେଇଲେ, ଏଇଟା କ'ଣ ଅପପ୍ରଚାର? ନଗଡ଼ାର ଶିଶୁ ମୃତ୍ୟୁ କ'ଣ ଅପପ୍ରଚାର? ଓଡ଼ିଆ ଲୋକର ହକ୍ ମାରି କ'ଣ ଅପପ୍ରଚାର? ଚାଷୀମାନଙ୍କୁ ନ୍ୟାୟ ନ ଦେବା ଏଇଟା କ'ଣ ଅପପ୍ରଚାର? ନିଜ 17 ବର୍ଷର ବିଫଳତାକୁ ଘୋଡ଼େଇବା ପାଇଁ ଏ ପ୍ରକାର ସୁଆଙ୍ଗ ନବୀନ ବାବୁ ରଚୁଛନ୍ତି। ଓଡ଼ିଆ ଲୋକ ଜବାବ ଦେବ।
ବିଜେଡିର ପଦଯାତ୍ରାକୁ ବିଫଳତାର ଘଣ୍ଟ ଘୋଡ଼ା ଯାତ୍ରା ବୋଲି କହି କଟୁ ସମାଲୋଚନା କରିଛି ବିଜେପି। 10 ଦିନର ପଦଯାତ୍ରାରେ ବିଭିନ୍ନ ବିଭାଗର ବିଫଳତାକୁ ନେଇ ବିଜେପି ପ୍ରତ୍ୟେକ ଦିନ ପ୍ରଶ୍ନ ପଚାରିବାକୁ ଯୋଜନା କରିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ପୂର୍ତ୍ତ ବିଭାଗର କାର୍ଯ୍ୟକୁ ନେଇ ପ୍ରଶ୍ନ କରିଛି ଦଳ। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି ବିଜେପି। ସେପଟେ ବିଜେଡି ଓ ବିଜେପିର ଲଢ଼େଇ ଭିତରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ଟାର୍ଗେଟ କରିଛନ୍ତି।
ଇଏ ବାସ୍ତବରେ ଏକ ସଫଳତାର ଯାତ୍ରା ନୁହେଁ, ଇଏ ହେଉଛି ବିଫଳତାକୁ ଘଣ୍ଟ ଘୋଡ଼େଇବା ଯାତ୍ରା। ସେଇଥିପାଇଁ ଆଜି ଆମେ ଏ ଯେଉଁ ପଦଯାତ୍ରା, ତାଙ୍କର ସେ ପଦଯାତ୍ରାର ଗୋଟେ ନୂଆ ନାମକରଣ ଆଜି ହେଇଛି, ସେ ହେଉଛି ଘଣ୍ଟ ଘୋଡ଼ା ଯାତ୍ରା।
ଉଭୟ ଗୋଟେ କମ୍ପିଟିସନ୍ କରିଛନ୍ତି, ପ୍ରତିଯୋଗିତା କରୁଛନ୍ତି, କିଏ କେତେ ମିଛ କହିପାରିବ, ମିଛ କହିକିରି ଲୋକଙ୍କୁ ମୂର୍ଖ ବନେଇ ପାରିବ ଏବଂ ତାଙ୍କଠୁ ଭୋଟ ଆଣିପାରିବ। ମିଥ୍ୟା ପ୍ରଚାରଟା ହେଲା କେଉଁଠି? ଆଜି ଗାଁରେ ପିଇବାର ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନା ଡାକ୍ତର ନାହିଁ, ଏ କ'ଣ ନିରାଟ ସତ୍ୟ ନୁହେଁ?
ଗାନ୍ଧୀ ଜୟନ୍ତୀରୁ 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡିର ପଦଯାତ୍ରା ଗାଁ, ପଞ୍ଚାୟତ, ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ସ୍ତରରେ ଚାଲିବ। ତେବେ ଏସବୁ ପ୍ରଚାର ଭିତରେ ପଦଯାତ୍ରା ଶୃଙ୍ଖଳିତ ହେଉଛି ନା କିଛି ସ୍ଥାନରେ ବିଭ୍ରାଟ ସାମ୍ନାକୁ ଆସୁଛି, ତା ଉପରେ ନଜର। ବରଗଡ଼ରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ 19 ପାଇଁ ପଲିଟିକ୍ସ। ବିତର୍କରେ ଉପସ୍ଥିତ ରହିବେ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବିଜେଡି ମୁଖପାତ୍ର ସମୀର ଦାସ ଏବଂ କଂଗ୍ରେସର ବରିଷ୍ଠ ନେତା ବିଭୁ ପ୍ରସାଦ ତରାଇ। ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ଯାଏଁ ଆନ୍ଦୋଳନ କରିବ ବିଜେପି। ଆସନ୍ତାକାଲି ବସୁଥିବା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ରାଜ୍ୟ ଉପସଭାପତି ସମୀର ମହାନ୍ତି। ମିଶନ 120+ ପାଇଁ ପ୍ରସ୍ତୁତ ହୋଇଥିବା ରଣନୀତି ନେଇ ବି କାର୍ଯ୍ୟକାରିଣୀରେ ମାନସ ମନ୍ଥନ ହେବ। ଆଜି ଦଳର ବରିଷ୍ଠ ନେତା, ରାଜ୍ୟ ପଦାଧିକାରୀମାନେ ଏକାଠି ହୋଇଛନ୍ତି। 2 ଦିନ ଧରି ରାଜ୍ୟ କାର୍ଯ୍ୟାଳୟରେ ବିସ୍ତାରକମାନଙ୍କ ରୁଦ୍ଧଦ୍ୱାର ବୈଠକରେ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ସୌଦାନ ସିଂ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଦେଇଥିବା ଟାସ୍କର ସମୀକ୍ଷା କରିଛନ୍ତି।
ବିଶେଷ କରି ରାସନ କାର୍ଡ଼ ଯେଉଁଭଳି ଭାବରେ ଯେଉଁ ହିତାଧିକାରୀ ପାଇବା କଥା ସେମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ସେ ସମସ୍ୟା ଦେଖାଦେଇଛି, ଉଗ୍ର ରୂପ ନେଲାଣି। ତେଣୁ ଏସବୁ ସ୍ଥାନୀୟ ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନକୁ ଓହ୍ଲାଇବେ।
ଅପରେସନ ପିଏଲ୍ଏଫ୍ଆଇରେ ଆଉ ଏକ ବଡ଼ ଖୁଲାସା। ଗତକାଲି ବୀରମିତ୍ରପୁର ପୋଲିସ ଗିରଫ କରିଥିବା 6 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ଜଣେ ପୂର୍ବତନ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ପିଏଲ୍ଏଫ୍ଆଇର କୋଇଡ଼ା ବଡ଼ବିଲ ଏରିଆ କମାଣ୍ଡର କିରଣ ସୟ ଓ ଅନ୍ୟ ସଦସ୍ୟଙ୍କୁ ବନ୍ଧୁକ ଚାଳନା ଟ୍ରେନିଂ ସହ ଘରେ ଆଶ୍ରୟ ଦେଇଥିବା ଅଭିଯୋଗ ହୋଇଛି। ସେପଟେ 3 ଦିନ ମଧ୍ୟରେ ମୋଟ 13 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଧରିବାରେ ସଫଳ ହୋଇଛି ସୁନ୍ଦରଗଡ଼ ପୋଲିସ।
ଅପରେସନ ପିଏଲ୍ଏଫ୍ଆଇରେ ଚାଞ୍ଚଲ୍ୟକର ଖୁଲାସା। ଉଗ୍ରବାଦୀଙ୍କୁ ଘଞ୍ଚ ଜଙ୍ଗଲରେ ଟ୍ରେନିଂ ଦେଉଛନ୍ତି ପୂର୍ବତନ ବିଏସ୍ଏଫ୍ ଅଧିକାରୀ, ଶିଖାଉଛନ୍ତି ଯବାନଙ୍କ ସହ ଲଢ଼ିବାର ତରିକା। ଆଉ ଏ ହେଉଛନ୍ତି ସୁନ୍ଦରଗଡ଼ରେ ସକ୍ରିୟ ପିଏଲ୍ଏଫ୍ଆଇ ଗ୍ରୁପର ସେହି ମାଷ୍ଟର ଟ୍ରେନର ଯଦୁମଣି ପାତ୍ର, ଜଣେ ବିଏସ୍ଏଫ୍ର ଅବସରପ୍ରାପ୍ତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ତାଙ୍କ ସର୍ଭିସ ବୁକ୍ରେ ଉଲ୍ଲେଖ ରହିଛି, 1980ରୁ 95 ମସିହା ଯାଏଁ ବିଏସ୍ଏଫ୍ରେ କାର୍ଯ୍ୟ କରୁଥିଲେ ଯଦୁମଣି। 1980ରେ ଦେଶର ସୁରକ୍ଷା ପାଇଁ ଶପଥ ନେଇଥିବା ଏହି ଅଧିକାରୀ ଅବସର ନେବା ପରେ ପାଲଟି ଯାଇଥିଲେ ଦେଶର ଶତ୍ରୁ। ଆଉ ଗତକାଲି ଯଦୁମଣିଙ୍କ ସହ ଅନ୍ୟ 5 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିଛି ବୀରମିତ୍ରପୁର ପୋଲିସ। ପୂର୍ବରୁ ଗିରଫ ପିଏଲ୍ଏଫ୍ଆଇର କୋଇଡ଼ା ବଡ଼ବିଲ ଏରିଆ କମାଣ୍ଡର କିରଣ ସଇକୁ ଜେରା ସମୟରେ ଯଦୁମଣିଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ପୋଲିସ। କିରଣ ଓ ଅନ୍ୟ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ନିଜ ଘରେ ଆଶ୍ରୟ ଦେବା ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରର ବନ୍ଧୁକ ଓ ଆଗ୍ନେୟାସ୍ତ୍ରର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦେବା ଅଭିଯୋଗରେ ଯଦୁମଣିଙ୍କୁ ବଡ଼ବିଲରୁ ଗିରଫ କରାଯାଇଛି।
ତାଙ୍କ ଘରେ ସେ କିରଣ ସହ ଯାଇକିରି ରହୁଥିଲା ଏବଂ ସେ ତାକୁ ଆର୍ମସରେ ମଧ୍ୟ ତାକୁ ଇନପୁଟ ଟ୍ରେନିଂ ଦଉଥିଲେ ବୋଲିକିରି ସେ ଯାହା ଆମେ ଇନଭେଷ୍ଟିଗେସନରୁ ଜାଣିପାରିଛୁ।
ସେ ତାଙ୍କ କ୍ୟାମ୍ପ ଜଙ୍ଗଲ ଭିତରେ ଯେଉଁ କ୍ୟାମ୍ପ ଅଛି, ବୁଲି ବୁଲିକିରି ସବୁ ଫାୟାରିଂ ଟ୍ରେନିଂ ଦିଅନ୍ତି। SLR କେମିତି ଚଲାଯିବ, କାର୍ବାଇନ୍ କେମିତି ଚଲାଯିବ।
ପ୍ରଥମେ 4, ପରେ 3 ଓ ଗତକାଲି 6। ଅପରେସନ ପିଏଲ୍ଏଫ୍ଆଇରେ ଲଗାତାର 3 ଦିନରେ ସୁନ୍ଦରଗଡ଼ରୁ ଧରାପଡ଼ିଛନ୍ତି 13 ସଦସ୍ୟ। ଗତକାଲି ଗିରଫ 6 ପିଏଲ୍ଏଫ୍ଆଇ ସଦସ୍ୟଙ୍କ ମଧ୍ୟରେ ଯଦୁମଣି ପାତ୍ରଙ୍କ ସହ ରାଇବଗାର ସନ୍ଦୀପ ଏକା, ବୁତ୍ରୁ ଖାଡ଼ିଆ ଓ ବୀରମିତ୍ରପୁର ଅଞ୍ଚଳର ସୁରଜ ସାହୁ, କାଳୁ ଠାକୁର ଓ ରିବା ଖାଲକୁ ଅଛନ୍ତି। ଯଦୁମଣି ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଟ୍ରେନିଂ ଦେଉଥିବା ବେଳେ ଅନ୍ୟ 5 ଜଣ ପୂର୍ବରୁ ଗିରଫ ଜୋନାଲ କମିଟି ସଦସ୍ୟ ଅର୍ଜୁନ ରଣାର ସହଯୋଗୀ ଥିଲେ। ଏମାନଙ୍କ ମଧ୍ୟରେ ଥିବା ବୁତ୍ରୁ ଖାଡ଼ିଆ ଜାମିନରେ ଆସିଥିବା ଜଣେ ହତ୍ୟା ଅଭିଯୁକ୍ତ।
ଚାନ୍ଦା ଆଦାୟ କରିବାରେ, ପେଟ୍ରୋଲ ଟାଙ୍କିକୁ ଧମକେଇବା, ମାଲିକକୁ ସେ ଯେଉଁ କେଟଲ ଟ୍ରାନ୍ସପୋର୍ଟ ହେଲା ବେଳେ ତାକୁ ଧମକେଇକିରି ପଇସା ନେବା, ତାର ଯେଉଁ ଗୋଷ୍ଠୀ ଥିଲେ ସେ ଗୋଷ୍ଠୀର ଲୋକ ଗୁଡ଼ାକୁ ଗିରଫ କରାହେଇଛି।
ବାହାର ଦୁନିଆ ପାଇଁ ନର୍ଥ ଏକ୍ସ ସର୍ଭିସେସ୍ ନାମକ ଏକ ସିକ୍ୟୁରିଟି ସଂସ୍ଥାର ଏମ୍ଡି ଭାବେ କାର୍ଯ୍ୟ କରୁଥିବା ପୂର୍ବତନ ବିଏସ୍ଏଫ୍ ଅଧିକାରୀ ଯଦୁମଣି ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଆଶ୍ରୟ ଓ ପ୍ରଶିକ୍ଷଣ ଦେଉଥିଲେ। ଏବେ ପ୍ରଶ୍ନ ଉଠୁଛି, ସେ କେବେଠାରୁ ଏହି କାର୍ଯ୍ୟ କରୁଥିଲେ? କେତେଜଣ ସଦସ୍ୟଙ୍କୁ ଟ୍ରେନିଂ ଦେଇଛନ୍ତି ଯଦୁମଣି? ସେ କେବଳ ଟ୍ରେନିଂ ଦେଉଥିଲେ ନା ହତ୍ୟା, ଲୁଣ୍ଠନ, ଡକାୟତି ଓ ଦାଦାବଟି ଆଦାୟ ଭଳି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ? ଯଦୁମଣିଙ୍କ ଭଳି ଆଉ କେହି ସୁରକ୍ଷା ବାହିନୀ ସହ ଜଡ଼ିତ ପୂର୍ବତନ କର୍ମଚାରୀ ପିଏଲ୍ଏଫ୍ଆଇରେ ନାହାନ୍ତି ତ? ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜନୀତିରେ ଆରପାର ଲଢ଼େଇ, ଜଣଙ୍କର ଛାଇ ପଡ଼ିଲେ ଅନ୍ୟ ଜଣଙ୍କର ନାଇ ଦିଏ। ଆମେ କହୁଛୁ ବିଜେଡି ବିଜେପିର ସମ୍ପର୍କର କଥା। ଜଣେ ହେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଆଉ ଅନ୍ୟ ଜଣେ ତାଙ୍କ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ଓ ମୁଖପାତ୍ର ପ୍ରଶାନ୍ତ ନନ୍ଦ। ପଦ୍ମ ସମ୍ମାନ ପାଇଁ ସୁପାରିଶ କରି ପ୍ରଶାନ୍ତଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଜୁଏଲ। ଥରେ ନୁହେଁ, ଦୁଇ ଦୁଇ ଥର ପ୍ରଶାନ୍ତଙ୍କ ପାଇଁ ସୁପାରିଶ କରିଛନ୍ତି ଜୁଏଲ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସେଣ୍ଟ୍ରାଲ ନେଗ୍ଲେକ୍ଟ ଓ ଇନଡିଫରେନ୍ସ ବିଷୟରେ ଲୋକଙ୍କୁ ବୁଝାନ୍ତୁ। ଓଡ଼ିଶାବାସୀ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସିଛନ୍ତି।
ମୁଖ୍ୟମନ୍ତ୍ରୀ ନଗଡ଼ା ଇସ୍ୟୁରେ ଏବଂ କନ୍ଧମାଳର ଆଦିବାସୀ ଫାୟାରିଂରେ ଯେହେତୁ ଫସିଗଲେ, ସେଥିପାଇଁ ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ସେ ମହାନଦୀକୁ ଇସ୍ୟୁ କରିଛନ୍ତି।
କେତେବେଳେ ଶବ୍ଦର ଯୁଦ୍ଧ ତ କେତେବେଳେ ମଇଦାନରେ ମୁହାଁମୁହିଁ। ଏ ଚିତ୍ର କହୁଛି ସତେ ଯେମିତି ବିଜେଡିର ଛାଇ ପଡ଼ିଲେ ବିଜେପି ନେତାଙ୍କ ନାହି ଡେଉଁଛି। କିନ୍ତୁ ରାଜନୀତି ମଇଦାନର ଏ ଲଢ଼େଇର ଆଢୁଆଳରେ ଶତ୍ରୁ ଦଳର ନେତା ପ୍ରଶାନ୍ତ ନନ୍ଦଙ୍କ ପ୍ରଶଂସାରେ ଶତମୁଖ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନଜର ପକାନ୍ତୁ ଜୁଏଲଙ୍କ ଏ ଚିଠି ଉପରେ। ପ୍ରଶାନ୍ତଙ୍କୁ 2017 ପାଇଁ ପଦ୍ମ ସମ୍ମାନ ଦେବାକୁ ଗୃହ ମନ୍ତ୍ରାଳୟକୁ ସୁପାରିଶ କରିଛନ୍ତି ଜୁଏଲ। ଅଭିନେତା, ପ୍ରଯୋଜକ ଓ ନିର୍ଦ୍ଦେଶକ ଭାବରେ ପ୍ରଶାନ୍ତଙ୍କର ଜୟ ଜୟକାର କରିଛନ୍ତି ଜୁଏଲ। ପ୍ରଶାନ୍ତ ଅତୀତରେ ପାଇଥିବା ପୁରସ୍କାରର ଅବତାରଣା କରି ପଦ୍ମ ପାଇଁ ପ୍ରଶାନ୍ତ ପୁରା ଫିଟ୍ ବୋଲି ଜୁଏଲ ଲେଖିଛନ୍ତି। କେବଳ ଏହି ବର୍ଷ ପାଇଁ ନୁହେଁ, 2016ରେ ବି ସେ ପ୍ରଶାନ୍ତଙ୍କ ନାଁ ସୁପାରିଶ କରିଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ପ୍ରଶାନ୍ତ ନନ୍ଦ ଆମର ଜଣେ ବରିଷ୍ଠ ଆର୍ଟିଷ୍ଟ, ସେ କେଉଁ ପାର୍ଟିରେ ଅଛନ୍ତି, ଆମର ପାର୍ଟିରେ ବି ଗୋଟେ ଦିନ ଥିଲେ। ପ୍ରଶାନ୍ତ ନନ୍ଦର ମୁଁ ଦୁଇଥର ରେକମେଣ୍ଡ କରିଛି, ସେଥିରେ କିଛି କଳାକାର ଆକାରରେ, ଆଉ ମୁଁ ମଧ୍ୟ ଚେଷ୍ଟା କରୁଛି ସେ ପାଇଯିବା ଉଚିତ।
କଳାକାର ନେତା ପ୍ରଶାନ୍ତଙ୍କ ପାଇଁ ସୁପାରିଶ ପଛରେ କିଛି ବି ରାଜନୀତି ନାହିଁ ବୋଲି କହୁଛନ୍ତି ଜୁଏଲ। ପ୍ରଶାନ୍ତ ଏବେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ଅଛନ୍ତି। ଜୁଏଲ ସୁନ୍ଦରଗଡ଼ର ସାଂସଦ। କଳାପ୍ରିୟ ଆଦିବାସୀ ନେତାଙ୍କ ଏ ସୁପାରିଶ ପଛରେ ପ୍ରଶାନ୍ତ ବି ସମାନ କଥା କହୁଛନ୍ତି। ଏହା ଜୁଏଲଙ୍କ ମହନୀୟତା। ତେବେ ପ୍ରଶାନ୍ତ କହୁଛନ୍ତି 2014ରେ ବି ଜୁଏଲ ତାଙ୍କ ପାଇଁ ସୁପାରିଶ କରିଥିଲେ। ଏବେ ପ୍ରଶ୍ନ, ଏ ସୁପାରିଶ ପଛର ରହସ୍ୟ କ'ଣ? ପୂର୍ବରୁ ପ୍ରଶାନ୍ତ ବିଜେପିରେ ଥିଲେ, ଗଠବନ୍ଧନ ସରକାରରେ ମନ୍ତ୍ରୀ ବି ଥିଲେ। ରାଜନୀତିକ ସାମ୍ରାଜ୍ୟରେ ଏ ସୁପାରିଶ ଦୁହିଁଙ୍କ ପୁରୁଣା ସମ୍ପର୍କର ପ୍ରତିଫଳନ ନୁହେଁ ତ?
ସେ 2 ବର୍ଷ ଲଗାତାର କରିଥିଲେ, ମୁଁ ତ ଜାଣିଛି, କିନ୍ତୁ ଏବଥର ବୋଧେ କରିନଥିବେ। ଯଦି କରିଥିବେ ସେଟା ତାଙ୍କର ମହତ୍ପଣିଆ। ସେଟା ପ୍ରଶାନ୍ତ ନନ୍ଦ ଆଜ୍ ଏ ପଲିଟିସିଆନକୁ କରିନଥିବେ, ପ୍ରଶାନ୍ତ ନନ୍ଦ ଆଜ୍ ଏ ଫିଲ୍ମ ମେକରକୁ କରିଥିବେ।
2017 ପଦ୍ମ ସମ୍ମାନ ପାଇଁ ଜୁଏଲ ଯେ କେବଳ ପ୍ରଶାନ୍ତଙ୍କ ନାଁ ସୁପାରିଶ କରିଛନ୍ତି ତା ନୁହେଁ, ଓଡ଼ିଶାର ଆଉ କିଛି ପ୍ରତିଷ୍ଠିତ ଲୋକଙ୍କ ନାଁ ବି ଗୃହ ମନ୍ତ୍ରାଳୟକୁ ପଠାଇଥିଲେ ଜୁଏଲ। ଏମାନଙ୍କ ଭିତରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନାଁ ବି ରହିଛି। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦୁଝରରେ ହାତୀ ଆତଙ୍କ। ଜିଲ୍ଲା ଆଡ଼କୁ ମୁହାଁଇଛନ୍ତି ପ୍ରାୟ 200 ହାତୀ ଥିବା ଝାଡ଼ଖଣ୍ଡୀ ହାତୀପଲ। ଗତାନୁଗତିକ ରାସ୍ତାରେ ନୀଳଗିରି ଯିବା ପରିବର୍ତ୍ତେ ଏମାନେ କେନ୍ଦୁଝର ଆଡ଼କୁ ଆସୁଛନ୍ତି, ଯାହାକି ଚାଷୀଙ୍କର ନିଦ ହଜାଇ ଦେଇଛି।
ବିଲରେ ହସୁଛି ସୁନା ଫସଲ, ତେବେ ଅମଳ ହେବ ନା ନାହିଁ ତାହା କହିବା ମୁସ୍କିଲ। କାରଣ ଫସଲ ପାଇଁ ବିପଦ ହୋଇ ମାଡ଼ି ଆସୁଛି ଏହି ଝାଡ଼ଖଣ୍ଡୀ ହାତୀପଲ। ଗୋଟିଏ ନୁହେଁ କି ଦୁଇଟି, ପ୍ରାୟ 200 ହାତୀ କେନ୍ଦୁଝର ଜିଲ୍ଲା ମୁହାଁ ହୋଇଛନ୍ତି।
ଦେଖନ୍ତୁ କେମିତି ପିଲାଛୁଆ ଧରି ଲାଇନ୍ ଲଗେଇ ଧାନ ବିଲରେ ଚାଲିଛନ୍ତି ହାତୀମାନେ। ଲୋକଙ୍କ ଚିତ୍କାର ଶୁଣି ଟିକେ ହୁରୁଡ଼ି ବି ଯାଉଛନ୍ତି। ହାତୀପଲ ଚାଲି ଚାଲି ଯାଉଥିବାର ସୁରମ୍ୟ ଦୃଶ୍ୟ ଆଖିକୁ ତ ଭଲ ଲାଗୁଛି, କିନ୍ତୁ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଆଖି ସାମ୍ନାରେ ହାତୀପଲ ଦ୍ୱାରା ଉଜୁଡୁଥିବା ଫସଲ ଦେଖି ଚିନ୍ତାରେ ଚାଷୀ।
ଏବେ ଆସୁଛନ୍ତି 200ଟା ବୋଲି ଜଣାଜଣି ପଡ଼ିଲାନି। ଧାନ ମାଡ଼ିକିରି ଖାଇଦେବେ, ଧାନ ଖାଇବେ, ଏରିଆ ଗୋଟେ ପୁରା ମାଡ଼ିକିରି ରାସ୍ତା ଭଳିଆ ହେଇଯିବ। ଆଉ
ଯେତିକି ଚାଷବାସ ଲୋକ ଚାଷୀ ଆମେ ଚାଷ କରୁଛୁ, ସେ ଚାଷ ସବୁ ଉଜୁଡ଼ିଯିବ। ଏହା ପାଇଁ ଆମେ ବହୁତ ଭୟଭୀତ ହେଇକି ଚିନ୍ତାରେ ରହିଛୁ।
ଜିଲ୍ଲାରେ ପୂର୍ବରୁ ଥିବା 60ରୁ 70ଟି ହାତୀ ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ କରୁଛନ୍ତି। ତେବେ ଝାଡ଼ଖଣ୍ଡୀ ହାତୀପଲ ଜିଲ୍ଲା ମୁହାଁ ହୋଇଥିବାରୁ ଆଗକୁ ସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା କରାଯାଉଛି। ବନ ବିଭାଗର ଶତ ପ୍ରୟାସ ସତ୍ତ୍ୱେ ହାତୀ ଯାଉନାହାନ୍ତି। ଝାଡ଼ଖଣ୍ଡୀ ହାତୀପଲ ନିଜ ଚିରାଚରିତ ରାସ୍ତାରେ ବାଲେଶ୍ୱର ନୀଳଗିରି ଅଞ୍ଚଳକୁ ଯିବା କଥା। ତେବେ ଏଥର ଏମାନେ ନିଜ ରାସ୍ତା ବଦଳାଇ କେନ୍ଦୁଝର ମୁହାଁ ହୋଇଛନ୍ତି।
150ରୁ 200 ହାତୀ ଆସିଯିବେ, ତାହେଲେ ଧାନ ଫସଲ ବହୁତ ନଷ୍ଟ ହେବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ଆମେ ସବୁ ସ୍କ୍ୱାଡ୍ ପିଲାଙ୍କୁ, ଷ୍ଟାଫଙ୍କୁ ମୋବିଲାଇଜ୍ କରିଛୁ ଏବଂ ପ୍ରୟାସ ଏଇଆ ରହୁଛି କି ଆଟଲିଷ୍ଟ ଆମେ କେଉଁଝର ଭିତରକୁ ତାକୁ ଯେମିତି ନ ଆସନ୍ତି ଏବଂ ଜଙ୍ଗଲ ଆଡ଼କୁ ସେମାନେ ଯେମିତି ଚାଲିଯାଆନ୍ତି।
ହାତୀପଲକୁ ଜିଲ୍ଲାରେ ପୁରାଇ ନଦେବା ଲାଗି ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି। ତେବେ ସେମାନଙ୍କ ଉଦ୍ୟମ କେତେ ସଫଳ ହେଉଛି ତା ଉପରେ ଚାଷୀଙ୍କ ଭାଗ୍ୟ ନିର୍ଭର କରୁଛି। ଏ ହାତୀପଲ ଯଦି ଜିଲ୍ଲାରେ ପ୍ରବେଶ କରେ, ତେବେ ବ୍ୟାପକ ଫସଲ ନଷ୍ଟ ହେବ ବୋଲି ଲୋକମାନେ ଆଶଙ୍କା କରୁଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ଆଜି ପୂରିଛି 3 ବର୍ଷ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ 2014 ଅକ୍ଟୋବର 2ରେ ମୋଦି ଆରମ୍ଭ କରିଥିଲେ ଏହି ଅଭିଯାନ। ହେଲେ କେତେ ସ୍ୱଚ୍ଛ ହୋଇଛି ଆମ ଓଡ଼ିଶା, କେତେ ସଫଳ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ, ଆସନ୍ତୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
क्या हमारा देश स्वच्छ नहीं हो सकता है? अगर 125 करोड़ देशवासी तय कर लें कि मैं कभी गंदगी नहीं करूंगा, तो दुनिया की कौन सी ताकत है जो हमारे शहर गांव को आकर के गंदा करे?
ସାରା ଦେଶକୁ ସ୍ୱଚ୍ଛ କରିବା ପାଇଁ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ଆମେ କେତେ ଗ୍ରହଣ କରିଛନ୍ତି?
मैं शपथ लेता हूं कि स्वच्छता
ପିଏମ୍ ମୋଦିଙ୍କ ସହ ଶପଥ ନେବା ସତ୍ତ୍ୱେ ଆମେ ତାକୁ କେତେ ପାଳନ କରିଛନ୍ତି? ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନକୁ ଆମେ କେତେ ସାକାର କରିଛନ୍ତି? ଦେଖନ୍ତୁ ଏ ଦୃଶ୍ୟକୁ। ସରିଯାଇଛି ପୂଜା ମୌଜ, ହେଲେ ଆବର୍ଜନା କଥାକୁ ଭୁଲି ଯାଇଛନ୍ତି ସମସ୍ତେ। ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆବର୍ଜନାର ପାହାଡ଼, ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। କେଉଁଠି ଅଇଁଠା ତ ଆଉ କେଉଁଠି ପଡ଼ିଛି ବର୍ଜ୍ୟବସ୍ତୁ।
ପରିଷ୍କାର ପରିଚ୍ଛନ୍ନ ରଖିବା ସେସବୁ ଆମର କର୍ତ୍ତବ୍ୟ। କିନ୍ତୁ ଏସବୁ ଜିନିଷ ସବୁ ପକାଇଲେ ଆମର କିନ୍ତୁ ଏଗୁଡ଼ା ଆମର ଦେହ ପାଇଁ ଅସୁସ୍ଥ, ରୋଗ ବାଗ ଏସବୁ ଜିନିଷ ହେଇପାରିବ।
ଷ୍ଟିଲ୍ ସିଟି ରାଉରକେଲା ପ୍ରଥମେ ଏନ୍ଏସି, ପରେ ମହାନଗର ଆଉ ତାପରେ ସ୍ମାର୍ଟ ସିଟିର ମାନ୍ୟତା ବି ପାଇଛି। ସ୍ୱଚ୍ଛ ଭାରତ ଯୋଜନାର ବହୁଳ ପ୍ରଚାର ବି ହୋଇଛି, କିନ୍ତୁ ସ୍ୱଚ୍ଛ ଭାରତ ଅଭିଯାନର 3 ବର୍ଷ ପରେ ବି ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇପାରିଲାନି ରାଉରକେଲା।
ସଫା ହେନେ ଖାଲି ସ୍ୱଚ୍ଛ ଭାରତ କହିଛନ୍ତି, ସଫା ହେନେ ପୁରା ରୋଡରେ କଚଡ଼ା ଅଛି। ସେ ପିଲାମାନେ ଛୋଟ ଛୋଟ ଅଛି, ହଜାରେ ଲୋକ ଏଠି ଗାଁ ଭିତରେ ଅଛି ଆମର।
ଓଡ଼ିଶାର ଅନ୍ୟତମ ପୁରୁଣା ଓ ବଡ଼ ସହର ବ୍ରହ୍ମପୁର, ଏଠି ବି ମାଛି ଭଣ ଭଣ, ଅଳିଆ ଆବର୍ଜନାର ପାହାଡ଼। କେଉଁଠି ପଲିଥିନ୍ ଗଦା ତ ଆଉ କେଉଁଠି ହାଉଯାଉ ଗାଈ ଗୋରୁ। ମହାନଗର ମାନ୍ୟତା ପାଇବାର 5 ବର୍ଷ ପରେ ବି ରେଶମ ସହରରେ ଆଖିଦୃଶିଆ ଭାବେ ବଦଳି ପାରିଲାନି ଚିତ୍ର।
ମେନ୍ ଲୋକ ସଚେତନ ହେବାର ଅଛି ଆଜ୍ଞା। ତାପରେ ଆମର ବିଏମସି ବି ଟିକେ ଆଉ ଟିକେ ଏଇଟା ଏମିତି ଅସୁବିଧା ଅଛି, ଏତେ ପଡ଼ି ଅଛି, ଏ ଜାଗାରେ ହଇଜା ବାପା ନାହିଁ ଆଜ୍ଞା। ସେ ମେଡ଼ିକାଲ ଯିବେ, ଜଣେ ମରିବ, ପୁଣି ପେପର ବାହାରିବ।
ସାଧାରଣ ଲୋକଙ୍କ ଯୋଗଦାନ ନ ରହିଲେ ହଜାରେ ମହାତ୍ମା ଗାନ୍ଧୀ, ଲକ୍ଷେ ନରେନ୍ଦ୍ର ମୋଦି, ସବୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର ମିଶିଲେ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିପାରିବେ ନାହିଁ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଦେଶର 125 କୋଟି ଜନତାଙ୍କ ଉପରେ ଛାଡ଼ି ଦେଇଛନ୍ତି ସ୍ୱଚ୍ଛ ଭାରତର ସ୍ୱପ୍ନ।
1000 महात्मा गांधी आ जाएं, 1 लाख नरेंद्र मोदी आ जाएं, तो भी स्वच्छता का सपना कभी पूरा नहीं हो सकता है। लेकिन अगर 125 करोड़ देशवासी आ जाएं तो देखते ही देखते सपना पूरा हो।
କେବେ ସ୍ୱଚ୍ଛ ହେବ ରାଜ୍ୟ, କେବେ ସଫଳ ହେବ ସ୍ୱଚ୍ଛ ଭାରତ ଅଭିଯାନ? ଗାନ୍ଧିଜୀ ମାର୍କା ଚଷମାରେ ଥିବା ଲେଖା ଭଳି ଗୋଟିଏ ପଟେ ସ୍ୱଚ୍ଛ ଓ ଅନ୍ୟପଟେ ଭାରତ ରହିଯିବନି ତ?
ଭୁବନେଶ୍ୱରରୁ ଜଗଦୀଶ ଦାସ, କଟକରୁ ଦେବାଶିଷ ମହାନ୍ତି, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସିବିଏସ୍ଇ ନବମ ଓ ଏକାଦଶ ଶ୍ରେଣୀ ରେଜିଷ୍ଟ୍ରେସନ ଲାଗି ବାଧ୍ୟତାମୂଳକ ହେଲା ଆଧାର କାର୍ଡ। ଏନେଇ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2017-18 ଶିକ୍ଷାବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ପଞ୍ଜୀକରଣ ପାଇଁ ଆଧାର ନମ୍ବର ଦାଖଲ କରିବେ। ସିବିଏସ୍ଇ ଅନୁମୋଦିତ ସ୍କୁଲଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ସିବିଏସ୍ଇ ୱେବସାଇଟ୍ରେ ପରୀକ୍ଷାର୍ଥୀଙ୍କ ସମସ୍ତ ପ୍ରମାଣପତ୍ର ସହ ପଞ୍ଜୀକରଣ କରାଇବେ। ଆଧାର ନମ୍ବର ନଥିଲେ ଏନରୋଲମେଣ୍ଟ ନମ୍ବର ଦେଇ ପଞ୍ଜୀକରଣ କରିହେବ। ସେହିପରି ଯେଉଁଠାରେ ଆଧାର କାର୍ଡ ପଞ୍ଜୀକୃତ ହେବା ନେଇ ବ୍ୟବସ୍ଥା ନଥିବ, ସେପରି ସ୍ଥଳେ ଛାତ୍ରଛାତ୍ରୀ ବ୍ୟାଙ୍କ ଡିଟେଲ୍ସ ପ୍ରଦାନ କରିପାରିବେ ବୋଲି ସିବିଏସ୍ଇ ସ୍ପଷ୍ଟ କରିଛି। ତେବେ ରାଜ୍ୟ ଅଭିଭାବକ ସଂଘ ଏହି ନିଷ୍ପତ୍ତିକୁ ବିରୋଧ କରିଛି।
ମୁଁ ଭାବୁଛି ଆର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଲକ୍ଷ୍ୟ ନ କରି ସିବିଏସ୍ଇ ତରବରିଆ ଭାବେ କରିଛି। ତେଣୁ ଆମେ ଆଶା କରିବୁ ଆସନ୍ତାକାଲି ଯେତେବେଳେ ଅଫିସ୍ ଖୋଲିବ ଆମେ ନିଶ୍ଚୟ ଏହାକୁ ଅପୋଜ କରିବୁ ଏବଂ ଆମର ଯିଏ ଅଛନ୍ତି ଏଠି ଆର ଅଛନ୍ତି ତାଙ୍କୁ ଦେଖାଇ ନିଶ୍ଚୟ ମେମୋରାଣ୍ଡମ୍ ଦେବୁ, ଏହାକୁ ବନ୍ଦ କରିବା ପାଇଁ ଆମେ ଅନୁରୋଧ କରିବୁ।
ପାରାଦୀପ ବନ୍ଦରରେ ପ୍ରଥମ ଥର ପାଇଁ ଆମେରିକାରୁ ଏକ ଅଶୋଧିତ ତୈଳ ଜାହାଜ ଲାଗିଛି। ବନ୍ଦର ଉପକୂଳଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ସିଙ୍ଗଲ ପଏଣ୍ଟ ମୁରିଂ ସିଷ୍ଟମ ବା ଏସ୍ପିଏମ୍ ବର୍ଥରେ ଲାଗିଛି। ଏହି ଜାହାଜର ନାଁ ଏମ୍ଭି ନ୍ୟୁ ପ୍ରସ୍ପେରିଟି। ଏଥିରେ ପାଖାପାଖି 2.70 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆସିଥିବା କୁହାଯାଉଛି। ଏହି ତୈଳ ଏସ୍ପିଏମ୍ରୁ ପାଇପ୍ ଯୋଗେ ଆଇଓସିଏଲ୍ ବିଶୋଧନାଗାରରେ ଗଚ୍ଛିତ ରଖାଯିବ। ସେଠାରେ ବିଶୋଧନ କରାଯିବା ପରେ ବିଭିନ୍ନ ସ୍ଥାନକୁ ପଠାଯିବ। ଏନେଇ ଆଇଓସିଏଲ୍ ତରଫରୁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଘୋଷଣା ହୋଇଛି ଚଳିତ ବର୍ଷର ପ୍ରଥମ ନୋବେଲ ପୁରସ୍କାର। ମେଡିସିନ କ୍ଷେତ୍ରରେ ଚଳିତ ଥର 3 ଜଣ ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାର ପାଇଁ ନାଁ ଘୋଷଣା କରାଯାଇଛି। ସେମାନେ ହେଲେ ଆମେରିକାର ଜେଫ୍ରେ ସି ହଲ୍, ମାଇକେଲ ରୋଜବାସ୍ ଓ ମାଇକେଲ ଡବ୍ଲ୍ୟୁ ୟଙ୍ଗ। ମାନବ ଶରୀରରେ ବାୟୋଲୋଜିକାଲ କ୍ଲକ୍ ବା ଆଭ୍ୟନ୍ତରୀଣ ଜୈବିକ ଘଡ଼ି ଉପରେ ଗବେଷଣା ପାଇଁ ସେମାନଙ୍କୁ ପ୍ରାୟ 11 ଲକ୍ଷ ଡଲାର ଅର୍ଥରାଶି ସହ ନୋବେଲ ପୁରସ୍କାରରେ ସମ୍ମାନିତ କରାଯିବ। ଆଜି ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀ ହେଉଛନ୍ତି ସତ୍ୟ ଓ ଅହିଂସାର ପୂଜାରୀ। ଆଜି ତାଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ବିଧାନସଭା ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳ ଏସି ଜମିର ଏବଂ ବାଚସ୍ପତି ପ୍ରଦୀପ ଅମାତ ଯୋଗ ଦେଇଥିଲେ।
Today, on the 2nd of October, all of us should remember the tremendous sacrifices the Mahatma made for this nation.
ଶେଷରେ ହେଡଲାଇନ୍ସ ପୁଣି ଥରେ। ମଶାଣିରେ ମର୍ଡର, ଗଞ୍ଜାମ ଜରଡ଼ାରେ ଶବଦାହ ବେଳେ କାଠ ଫାଳିଆ ମାଡ଼ରେ ଜଣଙ୍କର ମୃତ୍ୟୁ। ବଚସାକୁ ନେଇ ଆକ୍ରମଣ, ଅଭିଯୁକ୍ତକୁ ଧରି ତଦନ୍ତ କରୁଛି ପୋଲିସ। ବିଜେପୁରରେ ନିର୍ବାଚନୀ ବିଗୁଲ ଫୁଙ୍କିଲା ବିଜେପି। ଦଳବଳ ସହ ପଦ୍ମରେ ମିଶିଲେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଆସିଲେନି ନାରାୟଣ, ନବୀନ କହିଲେ ପଡ଼ିବନି ପ୍ରଭାବ। ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ବିଜେପି ଉପରେ ଖୁବ୍ ବର୍ଷିଲେ ନବୀନ, କହିଲେ ଅପପ୍ରଚାର କରୁଛନ୍ତି ବିରୋଧୀ। ବିଜେପିର ଉତ୍ତର, ବିଫଳତାର ଘଣ୍ଟ ଘୋଡ଼ା ଯାତ୍ରା। ସୁରକ୍ଷାକର୍ମୀଙ୍କ ହାତରେ ଉଗ୍ରବାଦୀଙ୍କ ବନ୍ଧୁକ। ପିଏଲ୍ଏଫ୍ଆଇକୁ ଟ୍ରେନିଂ ଦେଉଥିବା ଅବସରପ୍ରାପ୍ତ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କୁ ଧରିଲା ସୁନ୍ଦରଗଡ଼ ପୋଲିସ। ଅନ୍ୟ 5 ସଦସ୍ୟ ଗିରଫ। ଜୁଏଲଙ୍କ ପ୍ରଶାନ୍ତ ପ୍ରେମ, ରାଜନୈତିକ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଦୁଇଥର କଲେଣି ପଦ୍ମ ସମ୍ମାନ ଲାଗି ସୁପାରିଶ। ପ୍ରଶଂସା କରି କେନ୍ଦ୍ରକୁ ପତ୍ର, ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କେନ୍ଦୁଝର ଜିଲ୍ଲା ମୁହାଁ ଝାଡ଼ଖଣ୍ଡୀ ହାତୀପଲ, ମା ଛୁଆଙ୍କୁ ମିଶାଇ ଅଛନ୍ତି ପ୍ରାୟ 200 ହାତୀ। ଉଡ଼ିଯାଇଛି ଚାଷୀଙ୍କ ହୋସ୍, ବାଟ ଓଗାଳିବାକୁ ଚେଷ୍ଟା କରୁଛି ବନ ବିଭାଗ। ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ପୁରିଲା 3 ବର୍ଷ। କେତେ ବଦଳିଛି ଆମ ସହରର ଚିତ୍ର, ବିଭିନ୍ନ ସ୍ଥାନରୁ ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ସମୟ ଅଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।